ଆକ୍ଚୁଆଲି ଏଇଠି ସିକିମର ବର୍ଡ଼ରଟା ଶେଷ ହେଉଛି, ଏଇଠୁ ୱେଷ୍ଟବେଙ୍ଗଲ ବର୍ଡ଼ର ଆରମ୍ଭ ହେବ। ଆଉ ଆମେ ଏବେ ଏଇଠୁ ଟୁୱାର୍ଡ଼ସ୍ ଦାର୍ଜିଲିଂ ପାଇଁ ଯାଉଛୁ।
ଦାର୍ଜିଲିଂରେ ଏଣ୍ଟ୍ରି କଲୁ, ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି ଏଇଥିପାଇଁ କି ମାନେ ଆମେ ଏତେ ଜୋରେ ଥରୁଥିଲୁ ଗାଡ଼ି ଭିତରେ, ସେ ଜାଇଲ ଭିତରେ, କି ଆମେ ଏଗୁଡ଼ା ସବୁ ଏ ୱିଣ୍ଟର ଗୁଡ଼ା ବାହାର କଲା ବେଳକୁ ସବୁ ସମୟ ପଳେଇଲା। ତା ଭିତରେ ଗାଡ଼ି ହୋଟେଲ ପାଖରେ ପହଞ୍ଚିଗଲା ଆଉ ସେଥିପାଇଁ ଆମେ ଦେଖେଇ ପାରିଲିନି। ଫିର୍ ବି ଆମେ ଏବେ ଯିବୁ, ମାର୍କେଟ ଯିବୁ ଟିକେ କିଛି ମାନେ ଇଭିନିଂରେ ଟିକେ କିଛି ଟିଫିନ୍ ଫିଫିନ୍ କରିବା ପାଇଁ, କାହିଁକିନା ସେମାନେ କହୁଥିଲେ ଯେ ଏଇଠି କିଛି ସ୍ନାକ୍ସ ନେବା ପାଇଁ, କିନ୍ତୁ ଆମେ ବୁଲିବା ପାଇଁ ସ୍ପେଶାଲ ଯେହେତୁ ଯିବୁ, ମାର୍କେଟ ଟିକେ ଯିବାକୁ ଚାହୁଁଛୁ, ତେଣୁ ଆମେ ଭାବିଲୁ କି ବେଟର୍ ହେବ କି ଆମେ ଇଭିନିଂରେ ସେ ଟିଫିନ୍ କରି ପଳେଇ ଆସିବୁ। ଆଉ ରାତିରେ ଡିନର୍ ତ ହୋଟେଲ ତରଫରୁ। ବାକି ଆମେ କାଲି ମର୍ଣ୍ଣିଂରେ ଟାଇଗର ହିଲ୍ ଯିବାର ଅଛି, ତ ସେଠି ସନରାଇଜ୍ ଦେଖିବୁ। ତ ସବୁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି ଏଠି। ମୁଁ ଦେଖୁଛି, ଯଦି ପସିବୁଲ୍ ହେବ ମୁଁ ଲାଇଭ୍ କରିବି ଯେ ଟାଇଗର ହିଲ୍ ପାଖରୁ, ଯଦି ନେଟୱାର୍କ ଥାଏ। ମାନେ ଲାଷ୍ଟ ଟାଇମ୍ ମୁଁ କହିଥିଲି ଆପଣଙ୍କୁ, ଗ୍ୟାଙ୍ଗଟକ ଯେଉଁ ଆମେ ବାବା ମନ୍ଦିର ଯାଇଥିଲୁ, ନାଥୁଲା ଯାଇଥିଲୁ, ସେଠୁ ମୁଁ କହିଥିଲି ଆଗରୁ ଯେ ଆପଣମାନଙ୍କୁ ମୁଁ ଯଦି ପସିବୁଲ୍ ହେଲା ଲାଇଭ୍ କରିବି, କିନ୍ତୁ ସେଠି ଟୋଟାଲ୍ ନେଟୱାର୍କ ନଥିଲା, କୌଣସି ବି ନେଟୱାର୍କ ନଥିଲା। ଆମେ 4-5 ଘଣ୍ଟା ସେଠି ରହିଥିଲୁ, 5ରୁ 6 ଘଣ୍ଟା, ଟୋଟାଲ୍ ନେଟୱାର୍କ ନଥିଲା ବାବା ମନ୍ଦିର ଆଉ ନାଥୁଲାରେ। ସେଥିପାଇଁ ମୁଁ ଲାଇଭ୍ ଦେଖେଇ ପାରିଲିନି। ଭିଡ଼ିଓ ବହୁତ ସାରା ସୁଟ୍ କରିଛି, ଟିକେ ଟାଇମ୍ ମିଳିନି ଏ ଜର୍ଣ୍ଣି ଭିତରେ ଏଡ଼ିଟ୍ କରିବା ପାଇଁ, ଆଉ ଦୁଇଟା ଚ୍ୟାନେଲ୍ ପାଇଁ ବି ମୋର ବହୁତ ସାରା ଭିଡ଼ିଓ ଅଛି। ଏବେ ଆମେ ଟିକେ ବାହାରୁଛୁ ମାର୍କେଟ ସାଇଡ଼୍କୁ। ସେଠୁ ଆସିଲା ବେଳେ ଦେଖିବା, ଯଦି ପସିବୁଲ୍ ହେଲା, ମୁଁ ଦେଖୁଛି, ଯଦି କିଛି ଲାଇଭ୍ କରିହେବ ଦେନ୍ ମୁଁ ଲାଇଭ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା ଟିକେ ମାର୍କେଟ ଆଡ଼େ ଟିକେ। ମାନେ ଆମେ ସେଠୁ ଗ୍ୟାଙ୍ଗଟକରୁ ଆସିଲୁ, ଚାରିଧାମ ଆସିଲୁ, ଚାରିଧାମ ପାଖରୁ ଆମେ ଏଠିକି ଆସିଛୁ। ତା ମଝିରେ କୌଣସି କିଛି ସ୍ନାକ୍ସ ଲଞ୍ଚ କରିନୁ। ସକାଳୁ ବ୍ରେକଫାଷ୍ଟ କରିକି ଗ୍ୟାଙ୍ଗଟକରୁ ଆସିଲୁ ସେତିକି, ଆଉ ମଝିରେ କିଛି ସ୍ନାକ୍ସ ନେଇନୁ, ଖାଲି ବେଭରେଜ୍ ନେଇଛୁ, ଆମେ ସଫ୍ଟ ବେଭରେଜ୍ ନେଇଛୁ, ବାସ୍ ସେତିକି। ଆଉ ଟିକେ ଖାଲି ପିଇ ପିଇ ରାସ୍ତା ଟିକେ ଚା ଫା ପିଇଛୁ, ବାସ୍ ଏନଫ୍। ଆଉ ସେ ଯେଉଁ ରାସ୍ତା ଥିଲା, ଆପଣ କେବେ ଦାର୍ଜିଲିଂ ଆସିବେ, ମୁଁ ଆସିଥିଲି 2007 ମସିହାରେ, ଏତେ ମୋତେ ମାନେ ଯେଉଁ ଡରଟା ଏତେ ନଥିଲା। 2007ରେ ମୁଁ ଥରେ ଆସିଥିଲି। ତ ଆଜି ଯେଉଁ ଆସିଲୁ, ସେ ରାସ୍ତା ଏତେ ଜିଗଜାଗ୍ ରାସ୍ତା ଆଉ ଏତେ କର୍ଭ, ଏତେ ନ୍ୟାରୋ, ଆପଣ ବିଶ୍ୱାସ କରିବେ, ମାତ୍ର 10 ଫିଟ୍ ରୋଡ଼। କାଲି ଆମେ ଯେଉଁ ଯାଇଥିଲୁ, 30-35 ହଜାର ଫୁଟ ଉପରକୁ ଯାଇଥିଲୁ, ପାହାଡ଼ ଉପରକୁ, ସେଠି ସେ ରୋଡ଼ ବହୁତ ଚଉଡ଼ା ଥିଲା, ହଁ, ବହୁତ ଡିପ୍ ଥିଲା, ନୋ ଡାଉଟ୍। କିନ୍ତୁ ଏଠି ଯେଉଁ ରୋଡ଼ ଏତେ ନ୍ୟାରୋ ରୋଡ଼କୁ ଆଉ ଏତେ ଡିପ୍, ମାନେ ମୁସ୍କିଲ। ମୁଁ ତ ଖାଲି ମହାବୀରଙ୍କୁ ପ୍ରାର୍ଥନା କରି କରି ଆସିଛି ରାସ୍ତା ସାରା, କେମିତି ଆମେ ସେଫ୍ଟିରେ ଯାଇ ପହଞ୍ଚିବୁ ବୋଲି। ତ ଚାଲନ୍ତୁ ଏବେ ଯିବା, ଯଦି ପସିବୁଲ୍ ହୁଏ ମୁଁ ଆପଣଙ୍କୁ ଲାଇଭ୍ କରିବି। ଚାଲନ୍ତୁ। ଏ ହୋଟେଲର ରିସେପସନ୍ଟା ଆଉ ଏଇଟା ତାର ଏଣ୍ଟ୍ରାନ୍ସଟା। ଏଇଟା ଆକ୍ଚୁଆଲି ଏଣ୍ଟ୍ରାନ୍ସ ରୁମ୍। ଏଣ୍ଟ୍ରାନ୍ସରୁ ଏଇଠି ଗଲା ପରେ ଆମର ଏଇଟା ଗୋଟେ ରୁମ୍ ଯାଇଛି। ଏ ରୁମ୍ରେ ସମସ୍ତେ ଅଛନ୍ତି, ଏ ରୁମ୍ରେ ସମସ୍ତେ ଅଛନ୍ତି। ଏଇଟା ଗୋଟେ ରୁମ୍, ଏ ରୁମ୍ଟା ମଝିଟା ସୁନିତାର, ଆଉ ଏ ଲାଷ୍ଟ ରୁମ୍ଟା ଆମର। ଠିକ୍ ଅଛି, ଏଇ ରୁମ୍ରେ ସମସ୍ତେ ଖଟି କରୁଛନ୍ତି। ଟିକେ ବର୍ତ୍ତମାନ ଦେଖିବା, ଏଇ ରୁମ୍ରେ ସମସ୍ତେ ଖଟି କରୁଛନ୍ତି। ଏଇ ଦେଖନ୍ତୁ, ସମସ୍ତେ ଏଇ ରୁମ୍ରେ ଖଟି କରୁଛନ୍ତି।
ଧୀରେ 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 ଧୀରେ।
ସୁନି, ସୁନି।
କାଲି ଆସିବା କହିଲି, ଟାଇଗର ହିଲ୍ ଯୋଉ ସୂର୍ଯ୍ୟ ଉଦୟ ଆଉ ଚା 4ଟା ରାତିରେ।
ମୋର ଯନ୍ତ୍ରପାତି ଧରିକି ଆସିଛି, ଚାର୍ଜ ଲଗେଇଲେ ସେଟା।
ଦେଖିପାରୁଥିବେ, ମୁଁ ହୋଟେଲ ରୁମ୍ରେ ଅଛି ଆଉ ପୁରା ଦାର୍ଜିଲିଂର ପୁରା ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଆପଣ ଦେଖନ୍ତୁ ରୋଡ଼, ମାନେ ପୁରା ଆମେ ପୁରା ପାହାଡ଼ର ପୁରା ଟପ୍ରେ ଅଛୁ, ଆଉ ଉପରେ ଆଉ କିଛି ନାହିଁ। ମାନେ ଆଉ ଏଇଟା ହେଉଛି ପାହାଡ଼ର ଲାଷ୍ଟ, ବୁଝିପାରିଲେ? ଏଇଟା ପୁରା ଲାଷ୍ଟ ଷ୍ଟେଜ୍ରେ ଆମେ ଅଛୁ। ଆଉ ଏଇ ଯେଉଁଟା ଦେଖାହେଉଛି, ଆମେ ସେଇ ଲେବୁଲରେ ଅଛୁ ଆକ୍ଚୁଆଲି ଏପଟେ। ଆଉ ଦେଖନ୍ତୁ, ପୁରା ଦାର୍ଜିଲିଂର ଭ୍ୟୁଟା ଆମେ ଏଇଠୁ ଦେଖିପାରୁଛୁ। କିନ୍ତୁ ଏଇଟା ଗୋଟେ ଇସ୍ୟୁ ଯେ ଏଇଠୁ ଟିକେ ମାନେ ମାର୍କେଟ ଟିକେ ଡିଷ୍ଟାନ୍ସ ଅଛି। ଦେଖିବା, ଆମେ ସବୁ ଚାଲି ଚାଲି ଯାଉଛୁ ସୁପର ମାର୍କେଟ। 6ଟା ବେଳେ ଏଠି ମାର୍କେଟ ବନ୍ଦ ହେଉଛି, କାହିଁକିନା ଏତେ ଥଣ୍ଡା ପଡ଼ୁଛି, ସେଥିପାଇଁ ଥଣ୍ଡା ପାଇଁ 6ଟା ବେଳେ ମାର୍କେଟ ସବୁ ବନ୍ଦ ହେଇଯାଉଛି। ଆମେ ଏବେ ଚାଲିକି ଯାଉଛୁ। ଏବେ ତ ପାଖାପାଖି 5ଟା ହେଇଗଲାଣି, 5ଟା ବାଜିବାକୁ 5 ମିନିଟ୍ ଅଛି, କିନ୍ତୁ ଆମେ ଜାଣିନୁ ଆମେ ମାର୍କେଟ ପହଞ୍ଚି ପାରିବୁ କି ନାହିଁ। ଏଠୁ ଆମେ 2 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ି ଗୁଡ଼ା ଘର ଛାତ ଉପରେ ଟେରିସ୍ରେ ପାର୍କିଂ ହେଉଛି। ଆପଣ ଦେଖନ୍ତୁ, ଟେରିସ୍ ଉପରେ ଗାଡ଼ି ଗୁଡ଼ା ସବୁ ପାର୍କିଂ ହେଇଛି। ଆଉ ଏଇଟା ତ ଦେଖନ୍ତୁ, ଯିବା ପାଇଁ ରାସ୍ତାଟା ହେଉଛି ଏଇଟା।
ଯିବା ପାଇଁ ରାସ୍ତା ଏପଟେ ଦେଖେଇଦେବେ।
କେତେ ମାନେ ଆମେ କେତେ ଉପରେ ଅଛୁ ଆପଣମାନେ ଦେଖନ୍ତୁ।
ଏଇଟା ରଖିଥିଲେ ହେଇଥାନ୍ତା ରାଣା। 5 ଟଙ୍କା ମତେ କହିବ ଏଣ୍ଟର।
ଆଙ୍କର ଏଠି ଇଏ ଥିବ, ପାପଡ଼ ଖାଇ ଦେଇଛୁ।
ଭାଇ ଦେଖନ୍ତୁ, ଆମେ ଏଇ ଜଷ୍ଟ ହୋଟେଲ ପାଖରୁ ମାନେ 20-30 ମିଟର ଦୂରରେ ଅଛୁ। ଆଉ ଥଣ୍ଡା ଏଠି ଏତେ ଜୋର ହେଉଛି। ଏଇ ଯେଉଁ ଭାଇମାନେ ବସୁଛନ୍ତି, ଏମାନେ ଏଠି ବସିକି ଏଗୁଡ଼ା ସବୁ ଜାଳୁଥିଲେ। ଆମେ ଏଠି ଛିଡ଼ା ହେଇଛୁ ବର୍ତ୍ତମାନ ଏଠି। ଆଉ ମାନେ ବର୍ତ୍ତମାନ ଡିଗ୍ରୀ ହେଉଛି 7 ଡିଗ୍ରୀ, 6ରୁ 7 ଡିଗ୍ରୀ। ଦେଖନ୍ତୁ, ଏ 7 ଡିଗ୍ରୀ ମାନେ ଏଠି ମାନେ 7 ଡିଗ୍ରୀ ମାନେ ଆପଣ ଭାବନ୍ତୁ ମାନେ ଏଠି କେଉଁଭଳି ରେଟ୍ରେ ଥଣ୍ଡା ଥିବ। 4:30 ବେଳେ ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି ଏଠି। ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆମେ ଏଠି ଛିଡ଼ା ହେଇଛୁ, ଟିକେ ମାର୍କେଟ ଯିବୁ, ମାନେ ସେ ଯେଉଁ ସୁପର ମାର୍କେଟ ଅଛି।
କଣ ଯିବ, ଚାଲିକି ଯାଇପାରିଲେ ସିନା।
ଆଉ ଆମେ ଦେଖୁଛୁ ଏଠି ଯଦି ବସ୍ ଆସିବ କି କୌଣସି କ୍ୟାବ୍ ଆସିବ, ସେୟାରିଂ କ୍ୟାବ୍ ଆସିବ, ଆମେ ସେଥିରେ ସମସ୍ତେ ଯିବୁ। ଆଉ ଦେଖନ୍ତୁ, ଏଠି ସେ ଭାଇ ସବୁ କାଠ ଫାଠ ପୁରା ଜାଳିକି ରଖିଛନ୍ତି। ଆମେ ଆସି ଏଠି ଛିଡ଼ା ହେଇଛୁ, ମାନେ ଆଗକୁ ଦୁଇ ପାଦ ବି ଘୁଞ୍ଚି ହେଉନି, ଏତେ ଥଣ୍ଡା ଲାଗୁଛି। ଆଉ ମୁଁ ଏ ବ୍ଲଗ୍ ପାଇଁ ମୁଁ ଏ ଗ୍ଲୋଭ୍ସ ଫ୍ଲୋଭ୍ସ ଖୋଲିଛି, ନହେଲେ ନାକ ଗୁଡ଼ାକ ଭାଇ ପୁରା ବନ୍ଦ ହେଇଗଲାଣି। ଚାଲନ୍ତୁ ଏବେ ଯିବା ମାର୍କେଟ, ଟିକେ ବୁଲିବା। ମାର୍କେଟ ବୁଲି ସାରିଲା ପରେ ଦେଖିବା କି କ'ଣ କେମିତି ଆମେ ଏଠି ଆଉ କେତିକି କ'ଣ ମାନେ ସିଚୁଏସନ୍ କେମିତି କ'ଣ ଅଛି ଥଣ୍ଡାର। ଆମେ ଯେଉଁ ନଥିଲା ପାଖରେ ଥିଲୁ, ସେଠି ଚାରିପଟେ ବରଫ ଥିଲା, ବରଫ ପଡ଼ିକି ଥିଲା, ତା ଦେହରେ ହାୱାଟା ମାଡ଼ ହେଇକି ଆସୁଥିଲା, ପବନଟା ଟଚ୍ ହେଇକି ଆସୁଥିଲା, ସେଠି ଥଣ୍ଡା ଲାଗୁଥିଲା, ସେଠି ମ୍ୟାନେଜେବଲ୍ ଥିଲା। ହଁ, ପାଟି ଥରି ଯାଉଥିଲା, କିନ୍ତୁ ଆମେ ସେଠି ଚଳି ଯାଉଥିଲା। କିନ୍ତୁ ଏଠି ଯେଉଁ ଥଣ୍ଡା ହେଉଛି, ଏଠି ଆମେ ପୁରା ଆଉ ବରଦାସ୍ତର ବାହାରେ। ସୋମୁ, ଥଣ୍ଡା କେମିତି ଲାଗୁଛି?
କୁହନ୍ତୁନି କୁହନ୍ତୁ, ମୋ ପାଟିରୁ ବାହାରିନି। ମୁଁ ମୋ ଜୀବନ କାଳେ କେବେ ସିଗାରେଟ୍ ଟାଣି ନଥିଲି। ମୁଁ ଯଦି ଏ ଭିଡ଼ିଓ ବାପାକୁ ଦେଖେଇବି, ମୋ ବାପା ମୋତେ ଘରେ ପୁରେଇବନି। ମୋ ପାଟିରୁ ଖାଲି ଧୂଆଁ ବାହାରୁଛି। ବାହାରକୁ ଯାଇକି ନଷ୍ଟ ହେଇଗଲାଣି।
ଦେଖନ୍ତୁ, ଦାର୍ଜିଲିଂର ବିଚ୍ ଗଲିଆକୁ କହୁଛନ୍ତି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ବିଚ୍ ଗଲି ମାର୍କେଟଟା।
ରୁଟି ନା ଭାତ?
ଭାତ।
ଭାତ। ସଂକ୍ରାନ୍ତିର ରୁଟି।
ରୁଟି।
ହଁ, ସମସ୍ତଙ୍କୁ ରୁଟି କରିବ ନା ଭାତ?
ହଁ, ସମସ୍ତେ ରୁଟି କରିଦିଅ।
ସମସ୍ତଙ୍କୁ रोटी कर।
ହଁ।
सबके लिए, हाँ, पाँच के लिए ये रोटी, रोटी के साथ बना देना।
ରୁଟି ଆଉ କ'ଣ ସାଧାଟି?
हाँ, रोटी, रोटी के साथ बना देना।
ଓ ସରି।
रोटी, रोटी। କେତେଟା କହିବି ରୋଟି?
ରୁଟି ମୋର ଚାରି ତିନିଟା ଦରକାର।
ତିନିଟା।
ଏଇଟା ହେଉଛି ଦାର୍ଜିଲିଂର ଗୋଟେ ଜାଗା ଅଛି ସୁପର ମାର୍କେଟ ଭିତରେ ବିଚ୍ ଗଲି। ଆମର ଯେମିତି ଏକ ନମ୍ବର ମାର୍କେଟ, ଏଇଟା ସେମିତି ମାର୍କେଟ। ଆ ଭିତରେ ସବୁ ସେମିତି ଏକ ନମ୍ବର, ଯେମିତି ଏକ ନମ୍ବର ଟିକେ ଗଳିଟା ଛୋଟ ଅଛି, କିନ୍ତୁ ଏଠି ଟିକେ ଟିକେ ୱାଇଡ଼ ରୋଡ଼ ଅଛି। ବାକି
हाँ जी, बोलिए।
ବାକି ସବୁ ଗୁଡ଼ାକ
ପନିର ଯଦି ନହେଲେ ମିକ୍ସ ଭେଜ୍ କରିଦେବ।
ମିକ୍ସ କ'ଣ ହବ? ଏଟା କ'ଣ ଚିଲି କୋବି କରିଦେବ।
ଚିଲି କୋବି କଣ? ଚିଲି କୋବି ତ କହିଲା। ଚିଲି କୋବି ଯଦି ପଚାରେ, ସେ ବନେଇ ଜାଣିଥିବ କରିବ, ନହେଲେ ଆଳୁ କୋବି କରିବ।
ଚିଲି କୋବି କରି ଶିଖିନି।
ସେ ସେଇଥିପାଇଁ ସେ ପଚାର।
ସେ ବନେଇ ଶିଖିନି ଠିକ।
ତାକୁ ମିକ୍ସ ଭେଜ କଲେ କ'ଣ ହବ? ପନିର, ତାକୁ ପନିର ମିଳିବନି କ'ଣ? ସେ ତାର କିଛି ମିଳୁନି। ପ୍ରବଳ ଭୋକ ହେଉଥିଲା। ଆମେ ଆସିକି ଗୋଟେ ଜାଗାରେ ପହଞ୍ଚୁ, ସେଠି ସମୋସା, ଗୋଲାପ ଆଉ ପକୋଡ଼ି ଏଇସବୁ ଖାଉଛୁ। ଆଉ ସେଇଟା ତ ଥଣ୍ଡା ମାନେ ଆମେ ଶୀତରେ ଆମେ ଟିକେ ପକୋଡ଼ି ସମୋସା ଖାଇକି ଆସି ଏଇଠି ପହଞ୍ଚୁ। ଏଇଠି ଗୋଟେ ମାର୍କେଟ ଅଛି ଦାର୍ଜିଲିଂରେ, beach market, beach market, beach market, beach ଗଲି, ସରି, ବିଚ୍ ଗଲି, ଯେଉଁଠିକି ସବୁଠି ଖାଲି ସମୋସା, ବେଶୀ ସମୋସା ଏଇସବୁ ଜିନିଷ ଗୁଡ଼ାକ, ସମୋସା ଫମୋସା ଏଇସବୁ ବେଶୀ ଦୋକାନ, ମାନେ ଜଳଖିଆ ଦୋକାନ ଆମର ଯେଉଁ ଓଡ଼ିଶାରେ କୁହନ୍ତି, ପ୍ରବଳ ଏଇ ଗଳିରେ ବିଚ୍ ଗଲି ଗୋଟେ ଦୋକାନ ଅଛି ଦାର୍ଜିଲିଂରେ। ଠିକ୍ ଅଛି, ଆମେ ଖାଇସାରିଲା ପରେ ବାହାର ତାପରେ ଯିବା। ବର୍ତ୍ତମାନ ଆମେ ଆସିକି ହୋଟେଲ ହାଇଡି ଷ୍ଟେ, ଏଇଟା ଦେଖନ୍ତୁ, ପହଞ୍ଚି ସାରିଲୁଣି। ଆଉ ତଳେ ଗୋଟେ କୋକୋରି କ୍ୟାଫେ ଅଛି।
ଏଇଠି ଆମ ଘରଟା।
ଏଇଟା ଏଣ୍ଟ୍ରାନ୍ସଟା ଆମର, ଫାର୍ଷ୍ଟ ଫ୍ଲୋରରେ ଅଛି ରୁମ୍। ଆଉ ଏଇଠି ପାଖରେ ଗୋଟେ ରୁମ୍ ଅଛି। ଆଉ ପୁରା ଦେଖନ୍ତୁ, ଆମେ ପୁରା ଦାର୍ଜିଲିଂ ସିଟିଟାକୁ ପୁରା ଭ୍ୟୁ କରିପାରୁଛୁ। ଆମେ ଯେଉଁ ଜାଗାରେ ଅଛୁ, ଦାର୍ଜିଲିଂ ସିଟିଟା ପୁରା ଭ୍ୟୁ କରିପାରୁଛୁ ଆମେ, ପୁରା ଦାର୍ଜିଲିଂ ଏରିଆଟା ଆମେ ଭ୍ୟୁ କରିପାରୁଛୁ।